ନିଜର ଦିହିକେ ସୁସ୍ଥ ସବଳ ରଖବାର୍ ସାଙ୍ଗେ ସାଙ୍ଗେ ଆତ୍ମରକ୍ଷା କେନ୍ତା କରି କରିପାର୍ମା, ଇତାର୍ ଲାଗି କରାଟେଟା ବହୁତ ଆବଶ୍ୟକ। ଆଉ କରାଟେ ଦିବସ ଦିନେ ଆମେ ଯାଇଥିଲୁ ଗୋଟେ କରାଟେ ସ୍କୁଲକେ, ସେନ ଚାଲିଥିଲା କରାଟେ ଦିବସ ପାଳନ। ତ ଆସୁନ୍ ଟିକେ ଦେଖ।
ବରଗଡ଼ ଜିଲ୍ଲା ଭିତରେ ପ୍ରାୟତଃ କୌଣସି ବଡ଼ କାର୍ଯ୍ୟକ୍ରମ ନାଇଁ ହେଇପାରେ ଏନ୍ତା ଚିନ୍ତନ ଥିବା ଦୃଷ୍ଟିରୁ, କିନ୍ତୁ ଦୀର୍ଘ 3 ବର୍ଷ ପରେ ଯେହେତୁ ଆମକୁ ସମୟ ମିଳିଛି, ତ କିଛି ନା କିଛି କରବାର ଦରକାର। ସଂସ୍ଥା ପ୍ରକୃତି ମିତ୍ର ପୁରସ୍କାର ପାଇছে। ମୀନା ଭାଇ ନିଜର ଜୀବନରେ ବି ଗୁଡ଼ାଏ ସଂଘର୍ଷ। ସମ୍ମାନିତ ଅତିଥି ଭଉଣୀ ଭୂମିସୀତା ମେହେର, ସୁଶାନ୍ତ ବହୁତ ବରଗଡ଼ ଜିଲ୍ଲାର ଗୋଟେ ଚର୍ଚ୍ଚିତ ସାମ୍ବାଦିକ।
ଜିଲ୍ଲା କରାଟେ do ଆସୋସିଏସନର ଆଜି 2 ଦିନିଆ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଆଜି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ପଦ୍ମପୁର SDPO ମହାଶୟ।
ମୋ ନାଁ ଭୂମିସୀତା ମେହେର, ଗାଁ ଭାଲୁଡୁଙ୍ଗରି, ପଞ୍ଚାୟତ ଦହିତା, ବ୍ଲକ ପଦ୍ମପୁର। ମୁଇଁ ଗୋଟେ ସାଧାରଣ ଛୋଟିଆ ଗାଁର ଝିଅ।
बोले भारत माता की। ଆଜିକାର do association କରାଟେ ଆମର ଯେ ଉଦ୍ୟୋକ୍ତା ବା ଯେ ମୋର ଦେଖିବାରେ 8-10 ବର୍ଷ ଯେ କାର୍ଯ୍ୟକ୍ରମକେ ତୁଲଉଛନ୍, ଆଉ ଯେତିକି ବଡ଼ ବଡ଼ ନ୍ୟାସନାଲ ବାହାରେ ବି ସେ ପ୍ରାଇଜ୍ ନେଇକିରି ଛୁଆମାନଙ୍କୁ ଆଣୁଛନ୍, ଆମର ପ୍ରିୟ କାବଲି ଭାଇ, ମୋ ନିଜ ଯେ ମୁଇଁ ଶ୍ରେଷ୍ଠ ହେବି, ସେ ଶ୍ରେଷ୍ଠ ଏଟା ନୁହେଁ ଯେ ଜଣେ SP ହେବା କି ଇଞ୍ଜିନିୟର ହେବା କି ମନ୍ତ୍ରୀ ହେବା। ମୁଇଁ ଶ୍ରେଷ୍ଠ ହେବି କେନ୍ଥିରେ, ନ୍ୟାସନାଲ ବା ପୃଥିବୀ ବାହାରେ। ସେ ଶ୍ରେଷ୍ଠଟା କାହିଁକି? ଜଣେ ଯଦି ଘାସ କାଟୁଛେ, ସେ ଘାସ କାଟବାର ଉପରେ ଏନ୍ତା ମହତ୍ଵ ଦେବାର କଥା ଯେ ସେ ନ୍ୟାସନାଲର ପ୍ରଥମ ଘାସ କଟାଳି ଉପରେ ରହିବାର କଥା।
ଡାକୁଛେ ସୁସ୍ମିତା ଦେୱାଙ୍ଗନ, ନୂଆପଡ଼ାର ଝିଅ। ସେ ପର୍ପଲ।
ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ମାଝୀ ଆଜ୍ଞା, ମ୍ୟାଡ଼ାମ ଆଉ ସମସ୍ତ ଅତିଥିବୃନ୍ଦ, ଆଉ ସେଲ୍ଫ ଡିଫେନ୍ସ କୋର୍ସର କରାଟେ ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ। ଆଗରୁ ଆମର ପୁରୁଣା ଜମାନାରେ ମଲ୍ଲ ଯୁଦ୍ଧ କି ମାଲଖମ୍ବ ଯୁଦ୍ଧ ଆଉ ବିଭିନ୍ନ ଯୁଦ୍ଧ ମାନେ ଚାଲିଥିଲା। ଆଉ ମଡର୍ଣ୍ଣ କରାଟେ, ମଡର୍ଣ୍ଣ କୁଙ୍ଗଫୁ ଏସବୁ ଆଜିକାଲି ଫିଲ୍ମ ମୋଟିଭେଟ୍ କରି ପାରମା ଆଉ ତାକୁ ଆଗକେ ନେଇପାରମା। ଆଉ ଆପଣଙ୍କର କାର୍ଯ୍ୟକ୍ରମ ମଧ୍ୟ 2-3 ଘଣ୍ଟା ଥିବା, ସେଥିରେ ମୁଁ ବେଶୀ।
Ready? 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 ପୁରା ହଲ୍ଲା ହବା କଥା। ହେଲା ହେଲା, ଏଇଟା 1 2 ହେଲା, ହଲ୍ଲା କରି ହେଲା। ରେଡି, 1।
ସେଲ୍ଫ ଡିଫେନ୍ସ ମାନେ କାଣା? ଆତ୍ମସୁରକ୍ଷା। ଆତ୍ମସୁରକ୍ଷା ଘରେ ଘରେ ଆମେ ଯେନ୍ତା ଡୋର ଟୁ ଡୋର, ଘରେ ଘରେ, ପ୍ରତି ସ୍କୁଲ ସ୍କୁଲକେ ଯାଇକରି ଆମେ ସେ ଇ କଳାକେ କେନ୍ତାକରି ପ୍ରସାର କରବୁ, ଆମର ଗୋଟେ ସେ ଚେଷ୍ଟା ଚାଲିছে। ବିଗତ 28 ବର୍ଷ ହେଲା ଆମେ ଏଇ ବାବଦରେ ସବୁବେଳେ ମାନେ ଅବଗତ କରାଉଛୁ ସମସ୍ତଙ୍କୁ ଯେ ଜିନିଷଟା ଏଇଟା କର। ଆମର ଆଉ ଗୋଟେ ପ୍ରସ୍ତୁତି ଚାଲିছে ଯେ କେମିତି କରି ଆମର ଏଇ ଅଞ୍ଚଳରେ, ପଦମପୁର ସବ୍ ଡିଭିଜନ ହଉ ୟା ବରଗଡ଼ ଡିଷ୍ଟ୍ରିକ୍ଟ ହଉ, ଯେ ଇ ଅଞ୍ଚଳରେ ବି କି ହଉ କି ବାହାର ଅଞ୍ଚଳରେ ବି ହଉ, ଯେ ଦେଖିଥିବେ ଯେ ନିଶାଖୋର ବଢ଼ି ଚାଲିଛନ୍, ସେଟାକେ ବି ଆମେ ଦମନ କରବା ଲାଗି ଚେଷ୍ଟା କରୁଛୁ।
ତଥା ବରଗଡ଼ ଜିଲ୍ଲା କରାଟେ do ଆସୋସିଏସନର ୱାନ୍ ଡେ ସମର କ୍ୟାମ୍ପ କାର୍ଯ୍ୟକ୍ରମରେ ତାଙ୍କର ବହୁମୂଲ୍ୟ ସମୟ ଦେଇ ସଭାକୁ ସାଫଲ୍ୟମଣ୍ଡିତ କରିଥିବା ସମସ୍ତ ଅତିଥି, ଅଭିଭାବକ, ଅଭିଭାବିକା, ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ବହୁତ ଧନ୍ୟବାଦ ଜ୍ଞାପନ କରୁଛି।
ପ୍ରଥମରେ ମୋର ପରିଚୟ ମୁଇଁ ଦେଇଦେଉଛେ। ମୋର ନାଁ ହେଉଛି ରେନ୍ସି କାବୁଲି ପଟ୍ଟନାୟକ, National and international karate coach, Bargarh ଡିଷ୍ଟ୍ରିକ୍ଟର, Bargarh district karate do association head chief, ବରଗଡ଼ର ଚିଫ୍। ତ ଇ ଆମେ କରାଟେ ଇ ପ୍ରଶିକ୍ଷଣ ଶିବିର ଇଟା ଯେନ୍ ଆମର ମୋଟୋଟା ଆମେ ଯେନ୍ କରବାର୍ ଲାଗି କରୁଛୁଁ, ପ୍ରତିବର୍ଷ ହଉଛି, ଏଇଟା ପ୍ରତିବର୍ଷ କରାହଉଛି। ଆଉ ସେଟା ଆମେ ଇ ଏରିଆ ଡେଭଲପ୍ ଲାଗି, ଇ ଏରିଆକେ ତାମାନେ କେନ୍ତା କରି ଶୃଙ୍ଖଳିତ କରମୁ, ଆଉ ଇ ଏରିଆ ଥି ତାମାନେ କାଲି ଗୋଟେ ଘରୁ ଝିଅଟେ ବାହାରିଲା କି କେନ୍ସି ପିଲାଟେ ବାହାରିଲା, ତ ସେ ବିପଦ ଆପଦରୁ କେନ୍ତା କରି ବଞ୍ଚି ପାରବା, ସେ ଉଦ୍ଦେଶ୍ୟକେ ନେଇକରି ଆମର ଆଗକେ ଇ ପ୍ରଶିକ୍ଷଣଟା ଦିଆ ହଉଛି। ଆଉ ମୁଖ୍ୟ ଜିନିଷ ହେଲା ଯେ ଆମର ପୃଥିବୀରେ ଆମର ସମସ୍ତଙ୍କର ପାଖେ ଧନ ଦୌଲତ ବହୁତ ସମସ୍ତଙ୍କର ପାଖେ ଥିସି, କିନ୍ତୁ ତାର୍ନୁ ବଢ଼ିକରି ଧନ ଦୌଲତ ହଉଛେ ଶରୀରର ମଜବୁତି, ଶରୀର ସୁସ୍ଥ ସବଳ କେନ୍ତା କରି ରହିବା, ସେଟା ହଉଛି ବଡ଼ ଧନ ଦୌଲତ। ସେତାର୍ନୁ ଆଉ ମୁଇଁ ଭାବସି ଯେ ସେତାର୍ନୁ ବଡ଼ ଧନ ଦୌଲତ କିଛି ନାଇଁନ ଦୁନିଆରେ। ଆମର ଶରୀର ଯଦି ଠିକ୍ ନାଇଁ ଥିବା, ଶରୀର ଯଦି ଫିଟ୍ ନାଇଁ ଥିବା, ତ ହେ ଧନ ଦୌଲତ କିଛି କାମର ନାଇଁ। କରାଟେ ଉପରେ ମୋର ସମର୍ପିତ କରିଦେଇଛେ। କରାଟେକେ ନେଇକରି ମୋର ସବୁ କିଛି ବୋଲି ଭାବସି। କରାଟେ ଲାଗି ହିଁ ମୋର ସବୁ କିଛି। ସକାଳ ପାଇଲେ କି ମୋର କରାଟେ ଆକ୍ଟିଭିଟି, ରାତିର 11 ବଜେ ମୁଇଁ ଘରକେ ଫିରସି। କରାଟେ ସବୁଆଡ଼େ କରାଟେ, ସମସ୍ତେ ଘରେ ଘରେ କରାଟେ ଶିଖିଥାଉନ୍। ମାନେ ଏଇଟା ହଉଛି ଆତ୍ମସୁରକ୍ଷା, ନିଜକେ ନିଜ ରାସ୍ତା ଉପରେ ଯାଉଥିବା କିଛି ଗୋଟେ ଅସୁବିଧାଟେ ହେଲା ବଞ୍ଚି ପାରୁଥିବାର କଥା, ଏଟା ହଉଛି କରାଟେ। କରାଟେ ମାନେ ହଉଛି ଖାଲି ହାତେ ନିଜକେ ବଞ୍ଚେଇ ପାରବାର କଥା। କରା ମତଲବ ଖାଲି, ଟେ ମତଲବ ହାତ, ଖାଲି ହାତେ ବଞ୍ଚେଇ ପାରବାର କଥା।